ନମସ୍କାର, ମୁଁ ସୁଚିତ୍ରା, ଆପଣମାନଙ୍କୁ ମୋ କୁକ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ସୋୟା ବଡ଼ିର ଗୋଟେ ରେସିପି କରି ଦେଖେଇବି। ତା ପାଇଁ ମୁଁ ଏଥିରେ ଗୋଟେ ପ୍ରେସର୍ ବସେଇ ନେଇଛି। ତା ଦେହରେ କିଛି ଗରମ ପାଣି କରୁଛି। ତା ଦେହରେ ଏଇ ବଡ଼ିକୁ ଗୋଟେ ଏମିତି ଅଧା କପ୍ ବଡ଼ିକୁ ଏମିତି ପକାଇଦେବି। ଅଧା ବାଉଲ୍ ବଡ଼ିଟାକୁ, ବଡ଼ିଟା 3-4 ମିନିଟ୍ ଫୁଟିଗଲା ପରେ ତାକୁ ଗୋଟେ ଷ୍ଟ୍ରେନରରେ କାଢ଼ିକି ତାପରେ ମସଲା ଆଡ଼୍ କରିବି। ଦେଖନ୍ତୁ, ପାଣିଟି ବର୍ତ୍ତମାନ ଫୁଟି ଯାଇଛି। ତା ଦେହରେ ଏଇ ଅଧା କପ୍ ବଢ଼ିକି ଆଡ଼୍ କରିଦେବା। ବଢ଼ିଟି 4-5 ମିନିଟ୍ ଫୁଟିବା ଯାକେ ତାକୁ ଛାଡ଼ିଦେବା। 4-5 ମିନିଟ୍ ପରେ ବଡ଼ିଟି ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ତାକୁ ଗୋଟେ ଷ୍ଟ୍ରେନରକୁ ଏମିତି ଢାଳିଦେବା। ସେଇ ସେମ୍ ପ୍ୟାନ୍ରେ, ସେଇ ସେମ୍ ପ୍ରେସର୍ କୁକର୍ରେ କିଛି ଅଏଲ୍ ଆଡ଼୍ କରିବା। କିଛି ଅଏଲ୍ ଆଡ଼୍ କରିବା। ଅଏଲ୍ ଆଡ଼୍ କରିକି ବଡ଼ିଟିକୁ ଭାଜିଦେବା। ତେଲ ଟିକେ ବି ଗରମ ହେଇଯାଇଛି। ଫୁଟେଇକି ରଖିଥିବା ବଡ଼ିକି ଆଡ଼୍ କରିଦେବା। ତାକୁ କିଛି ସମୟରେ ଭାଜିଦେବା। ବଡ଼ି ଭଲସେ ଭାଜିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ବଡ଼ିଟି ଭାଜି ହେଇଯାଇଛି। ବର୍ତ୍ତମାନ ବଡ଼ିଟି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଛି। ବଡ଼ିଟିକୁ ବାହାର କରିଦେବା। ବାହାର କରିକି ବର୍ତ୍ତମାନ ତା ଦେହରେ ଅଏଲ୍ ଆଡ଼୍ କରିବା। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ଅଏଲ୍ ଆଡ଼୍ କରିବା ପରେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଟିକେ ଏବେ ତାତି ଯାଇଛି। ତା ଦେହରେ କିଛି ଗୋଟା ମସଲା ଏମିତି ଆଡ଼୍ କରିଦେବେ। ଗୋଟା ମସଲା ଆଡ଼୍ କରି ଗୋଟେ ଚାମଚ ଜିରା କରିଦେବେ। ତାପରେ ପିଆଜ ଏମିତି ପକାଇଦେବେ। ତାପରେ ଏବେ 8-10 କୋଲା ରସୁଣ ପକାଇଦେବେ, 2-3ଟା କଞ୍ଚା ଲଙ୍କା ପକାଇଦେବେ ଆଉ ଅଦା କ୍ରସ୍ କରିକି ପକାଇଦେବେ। ତାପରେ ଟମାଟର ଟିକେ ଆଡ଼୍ କରିଦେବେ। ଆଉ ଗୁଣ୍ଡ ମସଲା ରଖିଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତାକୁ ଏମିତି ଆଡ଼୍ କରିଦେବେ। ତାକୁ ଟିକେ ଏମିତି ଗୋଳେଇ ଦେଇକି ଆ ଦେହରେ କିଛି ଆମେ ବର୍ତ୍ତମାନ ପାଣି ଦେଇଦେବା। ଆକୁ 2ଟା ସିଟି ଯାକେ ଛାଡ଼ିଦେବା। ଦେଖନ୍ତୁ, ଆ ଦେହରେ ମୁଁ କିଛି ପାଣି ଆଡ଼୍ କରିଦେବି। ଆକୁ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିବା। 2ଟା ସିଟି ପରେ ଢକ୍କନ ଖୋଲିବା। କଭର ଦେଇକି 2ଟା ସିଟି ପର୍ଯ୍ୟନ୍ତ ବନ୍ଦ କରିଦେବା। ଆଉ ଗୋଟେ ସିଟି ଆସିଲେ ବନ୍ଦ କରିଦେବା। ମସଲାଟା ବର୍ତ୍ତମାନ ସିଝି ଯାଇଛି। ସିଝିଯାଇଛି। ଗ୍ୟାସ୍ ଅନ୍ କରିକି ଆମେ ପ୍ରଥମେ ଆଳୁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ତାପରେ ବଢ଼ିକି ଆଡ଼୍ କରିଦେବା। ତାପରେ ଏମିତି ଗୋଳେଇ ଦେବା। ତାପରେ କସୁରୀ ମେଥି, ଗରମ ମସଲାକୁ ଦେଇଦେବା। ତାପରେ ପାଣି ଦେଇକି ତାକୁ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଥିରେ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଲି। ଆପଣମାନେ ଚାହିଁଲେ ଅଧିକ କମ୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ପ୍ରେସର୍ ମସଲାକୁ ସିଝେଇକି ଆପଣମାନେ ଏମିତି ଥରେ କରନ୍ତୁ, ତରକାରୀର ଟେଷ୍ଟ ଆସିବ। ତାପରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଏଇଭଳିଆ ଯେଉଁ ଗରମ ହେରିକା ହେଉଛି, କିଚେନରେ ଠିଆ ହେଇକି ରୋଷେଇ କରିବା ସମ୍ଭବ ନୁହେଁ। ତେଣୁ ଏମିତି କରିଦିଅନ୍ତୁ, ରୁଟି ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫାଇନାଲି ତରକାରୀଟି କେମିତି ଲାଗୁଛି? ଏବେ କ୍ୟାପ୍ଟି ଖୋଲିବା। ଦେଖନ୍ତୁ, ତରକାରୀଟି ଏହିପରି ଭାବେ ହେଇଛି। ତାପରେ କିଛି କଟା ରଖିଥିବା, କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଅଏଲ୍ କମ୍ ଦେଇଥିଲି, ଆପଣ ଅଏଲ୍ କମ୍ ଦେଇ କଲେ ଭଲ। ଦେଖନ୍ତୁ, ଗୋଟେ ବାଉଲକି କାଢ଼ିକି ଆପଣଙ୍କୁ ଦେଖାଉଛି ତରକାରୀଟି କିପରି ହେଇଛି।
ରୁଟିରେ ଖାଇବେ ବୋଲି ଟିକେ ଝୋଳ ରଖିଲି। ଆପଣମାନେ ଚାହିଁଲେ ଝୋଳରେ ଆଉ ଟିକେ କମ୍ ପାଣି ଦେଇପାରିବେ।